ପ୍ରିୟ ଭକ୍ତଗଣ, ଆପଣମାନେ ଯଦି କାହାରିକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅ ବା ପୁଅକୁ ନିଜର ବଶରେ କରିପାରୁନାହାନ୍ତି, କିମ୍ବା ଆପଣ ଉଭୟ ଉଭୟକୁ ଭଲ ପାଉଛନ୍ତି, କିନ୍ତୁ ଆପଣ ଯଦି ଆପଣଙ୍କ ପାର୍ଟନରକୁ ସେ ସମସ୍ତ କାର୍ଯ୍ୟ କରିବା ପାଇଁ କହୁଛନ୍ତି, ତେବେ ସିଏ ଆପଣଙ୍କ କଥାରେ ରାଜି ହେଉନାହାନ୍ତି, ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ବଶୀକରଣ ବିଧି ବିଷୟରେ କହିବି, ଯାହା କରିବାର 10ରୁ 12 ଘଣ୍ଟା ମଧ୍ୟରେ ଆପଣମାନେ ସେ ସମସ୍ତ କାର୍ଯ୍ୟ କରିପାରିବେ ଏବଂ ଆପଣମାନଙ୍କୁ ମାତ୍ର ଗୋଟିଏ ଥର ଏହି ବିଧିଟି କରିବାକୁ ପଡ଼ିବ। ଏବଂ ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଏକ ସାଦା କାଗଜ ଏବଂ କଳା କଲମର ଆବଶ୍ୟକ ପଡ଼ିବ। ଆପଣମାନେ ସାଦା କାଗଜରେ କଳା କଲମ ସାହାଯ୍ୟରେ ମୁଁ ଯେଉଁ ମନ୍ତ୍ରଟି ଆପଣମାନଙ୍କୁ କହିବି, ଆପଣମାନେ ସେହି ମନ୍ତ୍ରଟିକୁ ଲେଖିବାକୁ ପଡ଼ିବ ଏବଂ ମନ୍ତ୍ରଟି ଲେଖିବାର ତତ୍କ୍ଷଣି ଆପଣମାନଙ୍କୁ ଶୁଭ ସଂକେତ ମିଳିବା ସହିତ ଆପଣମାନଙ୍କର ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଯିବ। ତେବେ ଭକ୍ତଗଣ, ଚାଲନ୍ତୁ ଜାଣିବା ଆପଣମାନେ ସେ ବିଧିଟିକୁ କିପରି କରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଏକ ସାଦା କାଗଜ ନିଅନ୍ତୁ ଏବଂ ଗୋଟେ କଳା କଲମ ସାହାଯ୍ୟ ନିଅନ୍ତୁ ଏବଂ ସେହି କଳା କଲମରେ ମୁଁ ବର୍ତ୍ତମାନ ଯେଉଁ ମନ୍ତ୍ରଟି ଲେଖୁଛି, ଆପଣମାନେ ସେହି ମନ୍ତ୍ରଟିକୁ ଲେଖି ଦିଅନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଦେଖନ୍ତୁ, ମୁଁ ଯେଉଁପରି ଲେଖିଲି ଦୁହାଇ ହେ ଅଘୋରୀ ବାବା କି। ଆପଣମାନେ ନେଇଥିବା କାଗଜରେ ପ୍ରଥମେ ସବା ଉପରେ ଲେଖିବେ ଦୁହାଇ ଦୁହାଇ ହେ ଅଘୋରୀ ବାବା କି ଏବଂ ତା ତଳେ ଆପଣମାନେ ଏହି ମନ୍ତ୍ରଟିକୁ ଲେଖିଦିଅନ୍ତୁ, ଓଁ ଶ୍ରୀମ ଶ୍ରମ। ଠିକ୍, ସବା ଉପରେ ଲେଖିବେ ଦୁହାଇ ହେ ଅଘୋରୀ ବାବା କି ଏବଂ ତଳେ ଲେଖିବେ ଓଁ ଶ୍ରୀମ ଶ୍ରମ। ଏବଂ ଏହାପରେ ଆପଣମାନେ ମୁଁ ଯେଉଁଠି ଗୋଟେ ଗାର ଟାଣିଛି ଲମ୍ବାର ଲାଇନ୍, ଆପଣମାନେ ସେହି ଜାଗାରେ ଯେଉଁ ପୁଅ ବା ଝିଅ କିମ୍ବା ସ୍ତ୍ରୀ ଲୋକ, ଆପଣମାନେ ଯାହାକୁ ବି ନିଜର ବଶରେ କରିବା ପାଇଁ ଚାହୁଁଥିବେ, ଆପଣମାନେ ଏହି ଜାଗାରେ ତାଙ୍କର ନାମକୁ ଲେଖିବେ। ଠିକ୍ ଅଛି, ଆପଣମାନେ ଏହି ଜାଗାରେ ତାଙ୍କର ନାମକୁ ଲେଖିବେ। ମୁଁ ବର୍ତ୍ତମାନ ଗୋଟେ ଝିଅର ନାମ ଲେଖି ଆପଣମାନଙ୍କୁ ଦେଖାଇ ଦେଉଛି, ଯେପରି ଦୀପା ଲେଖିଲି। ତେବେ ସବା ଉପରେ ଲେଖିବେ ଆପଣ ଦୁହାଇ ହେ ଅଘୋରୀ ବାବା କି ଓଁ ଶ୍ରୀମ ଶ୍ରମ ଦୀପା। ମାନେ ମୁଁ ଆପଣମାନେ ଦୀପା ଜାଗାରେ ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ତାଙ୍କର ନାମକୁ ଲେଖିବେ ଏବଂ ତା ତଳେ ମୁଁ ବର୍ତ୍ତମାନ ଯେଉଁ ମନ୍ତ୍ରଟି ଲେଖୁଛି, ଆପଣମାନେ ସେହି ମନ୍ତ୍ରଟିକୁ ନିଶ୍ଚିନ୍ତ ଭାବେ ଲେଖିବେ। ତେବେ ଭକ୍ତଗଣ, ଆପଣମାନେ ଯେଉଁ ମୋତେ ବାରମ୍ବାର ମୋର ମୋବାଇଲ ନମ୍ବର ମାଗୁଛନ୍ତି କିମ୍ବା ଆପଣ ନିଜର ମୋବାଇଲ ନମ୍ବର ଦେଉଛନ୍ତି, ଦୟାକରି ଆପଣମାନେ ମୋବାଇଲ ନମ୍ବର ଦିଅନ୍ତୁନି କି ମୋବାଇଲ ନମ୍ବର ମାଗନ୍ତୁନି। ଆପଣମାନଙ୍କର ଯଦି କିଛି ସମସ୍ୟା ଥାଏ, ତେବେ ଆପଣମାନଙ୍କୁ ଏହି ଭିଡ଼ିଓରେ ଆମ ଫେସବୁକ୍ ପେଜ୍ର ଲିଙ୍କ ମିଳିଯିବ। ଆପଣମାନେ ଡାଇରେକ୍ଟ ଆମ ପେଜ୍କୁ ଯାଆନ୍ତୁ, ସେଇଠି ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବି। ଠିକ୍ ଅଛି, ଆପଣମାନେ ଲେଖି ସାରିବା ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ମନ୍ତ୍ରଟି ଲେଖୁଛି। ଆପଣମାନେ ସେଇ ମନ୍ତ୍ରଟି ମେ ବଶ୍ୟ ମନାୟ ଫଟ୍ କୁରୁ କୁରୁ ଦେବ ଦୁହାଇ ହେ ଅଘୋରୀ ବାବା କି ଓଁ ଶ୍ରୀମ ଶ୍ରମ। ଯେଉଁ ଝିଅ ବା ପୁଅକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ତାଙ୍କର ନାମ ମେ ବସ୍ ମନାୟ ଫଟ୍ କୁରୁ କୁରୁ ଦେବ। ଆପଣମାନେ ଏହି ମନ୍ତ୍ରଟି ଲେଖି ସାରିବା ପରେ ତା ତଳେ ଆପଣମାନେ ଯେଉଁ ଝିଅକୁ ବା ପୁଅକୁ ବଶରେ କରିବା ପାଇଁ ଚାହୁଁଥିବେ, ତାଙ୍କର ଗାଁ ନାଁ ଲେଖିବେ ଏବଂ ତାଙ୍କ ବାପା ମାଆଙ୍କ ମଧ୍ୟରୁ ଯେକୌଣସି ଜଣକର ନାମ ସବା ତଳେ ଲେଖିଦେବେ। ଏବେ ପ୍ରିୟ ଭକ୍ତଗଣ, ବର୍ତ୍ତମାନ ଆପଣମାନେ କାଗଜରେ ଯେଉଁପରି ଭାବେ ଦେଖୁଛନ୍ତି, ଦୁହାଇ ଅଘୋରୀ ବାବା କି ଓଁ ଶ୍ରୀ ଶ୍ରମ ଦୀପା ମେ ବଶ୍ୟ ମନାୟ ଫଟ୍ କୁରୁ କୁରୁ ଦେବ, ଗାଁର ନାମ ଏବଂ ତା ବାପାର କିମ୍ବା ମାଆର ନାମ। ଏବଂ ଆପଣମାନେ ଏହି ମନ୍ତ୍ରଟିକୁ ଲେଖି ସାରିବା ପରେ କାଗଜଟିକୁ ଚାରି ଭାଙ୍ଗ କରି ମୋଡ଼ିଦେବେ ଏବଂ ଏହି ବିଧିଟି ଆପଣମାନେ କେବଳ ରବିବାର ଦିନ ରାତିରେ ଶୋଇବା ସମୟରେ ହିଁ କରିବେ। ଆପଣମାନେ ରବିବାର ଦିନ ରାତିରେ ଶୋଇବା ସମୟରେ ଏହି ମନ୍ତ୍ରଟିକୁ ଏକ ସାଦା କାଗଜ ଏବଂ କଳା କଲମ ସାହାଯ୍ୟରେ ଲେଖିଦେବେ, ଯେଉଁପରି ଭାବେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଲେଖିକି ଦେଖେଇଲି। ଏବଂ ଏହାକୁ ଆପଣମାନେ ଆପଣଙ୍କ ତକିଆ ତଳେ ରାତିରେ ରଖିଦେବେ ଏବଂ ଆପଣମାନେ ଚୁପଚାପ ଶୋଇପଡ଼ିବେ ଏବଂ ତା ପରଦିନ ମାନେ ସୋମବାର ଦିନ ସକାଳୁ ଆପଣମାନେ ଏ କାଗଜଟିକୁ ଜଳେଇ ଦେବେ। ଠିକ୍ ଅଛି, କାଗଜଟିକୁ ଜଳେଇ ଦେବେ ଏବଂ କାଗଜଟିକୁ ଜଳେଇ ସାରିବା ପରେ ଆପଣମାନେ ତାର ଯେଉଁ ପାଉଁଶଟି ପ୍ରସ୍ତୁତ ହେବ, ସେ ପାଉଁଶଟିକି ଘର ପାଖରେ ଥିବା ନଈ କିମ୍ବା ପୋଖରୀ ପାଖକୁ ନେଇକି ଯିବେ ଏବଂ ଯେଉଁ ଝିଅର ନାମ ଆପଣମାନେ ଏ କାଗଜରେ ଲେଖିଥିବେ ତାଙ୍କୁ ମନରେ ସ୍ମରଣ କରିବେ, ମନରେ ଆଣିବାକୁ ଚେଷ୍ଟା କରିବେ ଏବଂ ତାଙ୍କର ନାମକୁ 21 ଥର ଉଚ୍ଚାରଣ କରିବେ ଏବଂ ସେହି ପାଉଁଶଟିକି ନଈ କିମ୍ବା ପୋଖରୀରେ ପକାଇକି ଚୁପଚାପ ପଳାଇ ଆସିବେ। ପ୍ରିୟ ଭକ୍ତଗଣ, ଆପଣମାନେ ଦେଖିବେ ଏହି ବିଧିଟି କରିବାର 10ରୁ 12 ଘଣ୍ଟା ମଧ୍ୟରେ ସେ ଝିଅ ହେଉ କି ପୁଅ, ଯିଏ ବି ହେଉନା କାହିଁକି, ଆପଣଙ୍କ ବଶରେ ହୋଇଯିବ ଏବଂ ଆପଣଙ୍କୁ ଦେଖା ମଧ୍ୟ କରିବ ଏବଂ ଆପଣମାନଙ୍କ ସହିତ ସେ ସମସ୍ତ କାର୍ଯ୍ୟ କରିବ ଆପଣମାନେ ମନରେ ଯାହା ଚିନ୍ତା କରି ଏହି ବିଧିଟି କରିଥିବେ। ତେବେ ପ୍ରିୟ ଭକ୍ତଗଣ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଏବଂ ନୂଆ ନୂଆ ବଶୀକରଣ ବିଧି ଜାଣିବା ପାଇଁ ଓ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ ଏବଂ ନିଜର ପ୍ରେମକୁ ଆମ ଚ୍ୟାନେଲ ମାଧ୍ୟମରେ ନିଶ୍ଚିନ୍ତ ଭାବେ ସଫଳ କରିପାରିବେ। ଏବଂ ଏହି ଭିଡ଼ିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ, କାରଣ ହୁଏତ ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ପାଇବ। Thank you.